ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ନଦୀ, ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ସେଥିପାଇଁ ଟ୍ୱିନ୍ ସିଟି ବଜାରରେ ଖୋଲିଛି ଭଳିକି ଭଳି ଡଙ୍ଗାର ପସରା। ତେବେ ଏଥର ଡିମାଣ୍ଡରେ ରହିଛି ଗୋବରରେ ତିଆରି ଡଙ୍ଗା, ଯାହା ଭାସିବାର ୪ଘଣ୍ଟା ପରେ ପାଣିରେ ମିଳେଇଯିବ।
କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ପ୍ରଦୂଷିତ ହେବନି ଜଳାଶୟ, ଭାସିବନି କୁଢ଼ କୁଢ଼ ଅଳିଆ। କାରଣ ବଜାରରେ ମିଳୁଛି ଗୋବର ଡଙ୍ଗା। କଳିଙ୍ଗ ଗୋସେବା ପକ୍ଷରୁ ଏଭଳି ଡଙ୍ଗା ତିଆରି କରାଯାଇଛି। ଏହି ଡଙ୍ଗା ପାଣିରେ ଭାସିଲେ ୪ଘଣ୍ଟାରେ ମିଳେଇଯିବ, ଯାହାର ଦାମ 10 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜଧାନୀର ବିଭିନ୍ନ ଛକରେ ଏହି ଡଙ୍ଗା ବିକ୍ରି ହେଉଥିବା ବେଳେ ଏହାକୁ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି।
ଏଇଟା ଯେଉଁ ଇନିସିଏଟିଭ୍ ନିଆହେଇଛି, ଆମର ଜୀବଜନ୍ତୁମାନେ ବହୁତ ହଇରାଣ ହେଉଛନ୍ତି, ଜଳଚର ଜୀବମାନେ। ତ କାଗଜ ବି ଆମର ଦେଖୁଥିବେ, ବୃକ୍ଷ କାଟିକି ହିଁ ତାକୁ ମାନେ ପ୍ରସ୍ତୁତ କରାଯାଏ। ବଟ୍ ଏଇଟା ଆମେ ଗୋବରରେ ସ୍ୱତନ୍ତ୍ର ଭାବେ ପ୍ରୟାସ କରୁଛୁ, ଯେଉଁଟାକି ଗୋବର ଡଙ୍ଗା, ଯେଉଁଟାକି ପାଣିରେ ଡିଜଲ୍ଭ ହେଇଯିବ ଆଫ୍ଟର 4 ଆୱାର୍ସ। ତ ଏଇଟା ହେଉଛି ଜଳଚର ଜୀବମାନଙ୍କ ପାଇଁ, ହେଲ୍ଥ ପାଇଁ ବି ବହୁତ ଭଲ।
ଆମର ଧର୍ମ, ଯଦି ଆମେ ମାସ ସାରା ଧର୍ମ କରିବା ଏବଂ ଜୀବଜନ୍ତୁଙ୍କର ସୁରକ୍ଷା କରିପାରିବାନି, ତାହେଲେ ଏହା ମୂଲ୍ୟହୀନ ବୋଲି ଲାଗିବ ଆମକୁ। ତେଣୁ ଏଇଟା ମୁଁ ଦେଖିଲି ଯେ ଏଇଟା ଗୋବରରେ ତିଆରି ହେଇଛି ଏଇ ଡଙ୍ଗାଟି, ଯାହା ସମ୍ପୂର୍ଣ୍ଣ ମାନେ ଇକୋ ଫ୍ରେଣ୍ଡଲି, ଯେଉଁଟାକୁ ଆମେ ୟୁଜ୍ କରିପାରିବା। ଏଥିରେ କୌଣସି ପ୍ରାଣୀଙ୍କର ବି କ୍ଷତି ହେବନି।
ଗୋବର ଡଙ୍ଗା ସହ ରାଜଧାନୀ ରାସ୍ତା କଡ଼ରେ ରଙ୍ଗ ବେରଙ୍ଗର ଡଙ୍ଗାର ପସରା। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରୀ ସ୍ମିତା ପ୍ରଜ୍ଞା ସୋଲରେ ବିଭିନ୍ନ ପ୍ରକାର ଡଙ୍ଗା ତିଆରି କରି ବଜାରକୁ ନେଇ ଆସିଛନ୍ତି, ଯାହାକୁ ଇନ୍ଦ୍ରଧନୁର ସାତ ରଙ୍ଗରେ ସଜେଇଛନ୍ତି। ଡଙ୍ଗା ମାଧ୍ୟମରେ ନିଜ ପ୍ରତିଭା ପ୍ରଦର୍ଶନ କରିବା ସହ ଦୁଇ ପଇସା ରୋଜଗାର ପାଇଁ ଆଶା ରଖିଛନ୍ତି ସ୍ମିତା। ଏହାଛଡ଼ା ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ଫ୍ୟାନ୍ସି ତଥା କାଗଜ ଡଙ୍ଗା କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ଏସବୁର ଦର 15 ଟଙ୍କାରୁ ଆରମ୍ଭ ହୋଇ 150 ଟଙ୍କା ପର୍ଯ୍ୟନ୍ତ ରହିଛି।
ଆମେ ଆକ୍ଚୁଆଲି ଦୁଇ ଜଣ ସାଙ୍ଗ ମିଶିକି ହିଁ ଆମର ଷ୍ଟାର୍ଟ କରିଛୁ ଏସବୁ ଜିନିଷ। ମାନେ ଆମେ କ୍ରାଫ୍ଟ ଭିଜୁଆଲ୍ ଆର୍ଟିଷ୍ଟ ଯେହେତୁ, ଯେକୌଣସି କ୍ରାଫ୍ଟ ହେଲେ ଆମକୁ ଅଧିକା ଇଣ୍ଟରେଷ୍ଟ ଲାଗେ। ତ ଆମେ ପ୍ରଥମ ଥର ପାଇଁ ଭାବିଲୁ କି ଏଥର ଡଙ୍ଗା ବନେଇବା, ଲୋକମାନଙ୍କୁ ଟିକେ ମାନେ ଭଲ ଲାଗିବ, ତ ସେଥିପାଇଁ ଆମେ ଷ୍ଟାର୍ଟ କରିଛୁ।
15-20 ବର୍ଷ ହେଲାଣି ଡଙ୍ଗା ବେପାର କରିବାର ହେଲାଣି। ନିଜେ ତିଆରି କରି ଘରେ କରୁ, କିଛି କିଣିକି ଫ୍ୟାନ୍ସି ଆଇଟମ୍ ଆମେ ଆଣୁ। ଆଉ ପ୍ରତିବର୍ଷ ଆମେ 7-8 ଦିନ ଆଗରୁ ଦୋକାନ ଖୋଲୁ। ଆଉ କାଲକାଟାରୁ ବି କିଛି ଭେରାଇଟି ମାଲ ଆସେ ଆମର। ଏ ବର୍ଷ ନୂଆ ଫ୍ୟାନ୍ସି ଆଇଟମ୍ ଆସିଛି, ଜଗନ୍ନାଥଙ୍କର ବୋଟ୍ ଫୋଟ୍, ବିଭିନ୍ନ ଭେରାଇଟିର ଡଙ୍ଗା ଆସିଛି।
କଟକ ବଜାରରେ ମଧ୍ୟ ଖୋଲିଛି ଡଙ୍ଗାର ପସରା। ସୋଲ କିମ୍ବା ପ୍ଲାଷ୍ଟିକ ଅପେକ୍ଷା କାଗଜ ତିଆରି ଡଙ୍ଗାର ଚାହିଦା ଅଧିକ ରହିଛି। କାଗଜରେ ବିଭିନ୍ନ ଡିଜାଇନର ଡଙ୍ଗା ବିକ୍ରି କରୁଛନ୍ତି ବ୍ୟବସାୟୀ। ଏହାର ଦର 10 ଟଙ୍କାରୁ ଆରମ୍ଭ ହୋଇ 60 ଟଙ୍କା ପର୍ଯ୍ୟନ୍ତ ରହିଛି। ଡଙ୍ଗାଗୁଡ଼ିକ ପ୍ରାୟତଃ କୋଲକାତାରୁ ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅଳ୍ପ କିଛି ତିଆରି ହେଉଛି। ତେବେ ଏଯାଏଁ ବେପାର ସେମିତି ହୋଇନି। ତଥାପି ଆଜି ରାତି କିମ୍ବା ସକାଳ ସୁଦ୍ଧା ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଜି ରାତି ପର୍ଯ୍ୟନ୍ତ ଅଛୁ, ଯଦି ବେପାର ହେଲା ତ ଭଲ କଥା, ନହେଲେ ପୁଣି ଆସନ୍ତା ବର୍ଷକୁ ଦେଖିବା। ଆଉ ଡଙ୍ଗା ବେପାର କମିଯାଣି ଆର ବର୍ଷଠୁ, ଯେହେତୁ ଆମକୁ କୋଭିଡ଼ ପରଠୁ ପୁରା କମିଯାଇଛି ବେପାର। ଆସନ୍ତା ବର୍ଷ ବି କମିଥିଲା, ଏ ବର୍ଷ ବି କାହିଁ ଲୋକଙ୍କ ଚାହିଦା ବି ନାହିଁ, ଡଙ୍ଗା ବି କିଣୁନାହାନ୍ତି କାହିଁ।
କାଲି ଡଙ୍ଗା ଭସେଇବା ପାଇଁ ଡଙ୍ଗା ନେବାକୁ ଆସିଥିଲୁ, ମୁରୁଜ ନେବାକୁ ଆସିଥିଲୁ। କାଲି ସକାଳୁ ଉଠିକି ମୁରୁଜ ପକାପକି କରିବୁ। ଆଉ ରେଟ୍ ଭଲ ଠିକ୍ଠାକ୍ ଥିଲା, ନେଇଛୁ ମୁରୁଜ ଆଉ ଡଙ୍ଗା ହେରିକା।
ଯେତେ ପ୍ରକାରର ଡଙ୍ଗା ଆସିଲେ ବି କାର୍ତ୍ତିକ ପୂର୍ଣ୍ଣିମା ସହ କଦଳୀ ପାଟୁଆ ଡଙ୍ଗାର ମାହାତ୍ମ୍ୟ ଯୋଡ଼ି ହୋଇ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବିକ୍ରି ମଧ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ସୁନୀଲ ନାୟକ, ଅନିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।